ଓଡ଼ିଆ ଆଲବମ୍ ଜଗତର ଚୁଲବୁଲି ନାୟିକା ଦୀପା ସାହୁ, ସେ ଆଉ ଆମ ଗହଣରେ ନାହାନ୍ତି। ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଦୀପା ସାହୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଜୁଲାଇ 27 ତାରିଖ ସୋମବାର ଦିନ 4ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କଲେ। ଦୀପା ସାହୁ ତାଙ୍କର ଆକ୍ଟିଂ କ୍ୟାରିୟର ଓଡ଼ିଆ ଆଲବମ୍ରୁ ହିଁ ଆରମ୍ଭ କରିଥିଲେ। ଓଡ଼ିଆ ଆଲବମ୍ରେ ବେଶ୍ ସଫଳତା ପାଇବା ପରେ ସେ କିଛିଟା ସିରିଏଲ୍ ଓ କିଛି ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଆଜିର ଭିଡ଼ିଓରେ ଆମେ ଦୀପା ସାହୁଙ୍କର ଫ୍ୟାମିଲି ଆଉ କିଛି ଅଜଣା କଥା ବିଷୟରେ ଜାଣିବା। ଦୀପା ସାହୁଙ୍କର ଜନ୍ମ 1985 ମସିହାରେ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବାଲିଆମ୍ବା ଗ୍ରାମରେ ହୋଇଥିଲା। ଦୀପା ସାହୁଙ୍କର ବାପାଙ୍କର ନାଁ ହେଉଛି ଉଲ୍ଲାସ କୁମାର ସାହୁ ଓ ତାଙ୍କର ମାଆଙ୍କ ନାଁ ହେଉଛି ମଞ୍ଜୁଲତା ସାହୁ। ଦୀପା ସାହୁଙ୍କର ବୟସ 16 ବର୍ଷ ହୋଇଥିବା ବେଳେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମା ମଞ୍ଜୁଲତା ସାହୁ ମଧ୍ୟ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିଲେ। ଦୀପା ସାହୁ ତାଙ୍କର ଆକ୍ଟିଂ କ୍ୟାରିୟର 1996 ମସିହାରେ ଓଡ଼ିଆ ଆଲବମ୍ରୁ ହିଁ ଆରମ୍ଭ କରିଥିଲେ। ବେଶ୍ କିଛିଦିନ ଆଲବମ୍ ଜଗତରେ ଦୀପା ସାହୁ ଖୁବ୍ ନାଁ କରିବା ପରେ ମନୀନ୍ଦ୍ର ଦତ୍ତ ନାମକ ବ୍ୟକ୍ତିଙ୍କୁ ସେ ବିବାହ କରିଥିଲେ। ଏବେ ଦୀପା ସାହୁଙ୍କର ଏକମାତ୍ର ଝିଅ ଅଛି, ଯାହାର ବୟସ 11 ବର୍ଷ। ଦୀପାଙ୍କ ମାମୁଁ ଘର ହେଉଛି ଢେଙ୍କାନାଳ ସହରର ଜବାହର ଚୌକଠାରେ। ସେ ଛୋଟ ଥିବାବେଳେ ତାଙ୍କ ମାମୁଁ ଘରଠାରେ ହିଁ ରହି ପଢ଼ାପଢ଼ି କରୁଥିଲେ। ଦୀପା ତାଙ୍କର ହାଇସ୍କୁଲ କ୍ୟାରିୟର ଢେଙ୍କାନାଳର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ହିଁ ଶେଷ କରିଥିଲେ। ଦୀପା ଛୋଟବେଳୁ ହିଁ ଓଡ଼ିଶୀ ନୃତ୍ୟକୁ ପସନ୍ଦ କରୁଥିଲେ। ଦୀପା ସାହୁଙ୍କ ସ୍ୱାମୀଙ୍କ କହିବା ଅନୁସାରେ ସେ ତାଙ୍କୁ ଭଲ କରିବା ପାଇଁ ମୁମ୍ବାଇ ନେବାକୁ ଚାହୁଁଥିଲେ, ହେଲେ ଏହି କରୋନା ସମୟରେ ତାଙ୍କୁ ସେ ମୁମ୍ବାଇ ନେଇପାରିନଥିଲେ। ତାଙ୍କ ସ୍ୱାମୀଙ୍କ କହିବା ଅନୁସାରେ ଦୀପା ଯଦି ମୁମ୍ବାଇରେ ଚିକିତ୍ସିତ ହୋଇଥାନ୍ତେ, ବୋଧହୁଏ ଆଉ କିଛି ଦିନ ବଞ୍ଚିପାରିଥାନ୍ତେ। ବର୍ତ୍ତମାନ ପାଇଁ ତ ଦୀପା ସାହୁ ଆମ ଗହଣରେ ଆଉ ନାହାନ୍ତି, ହେଲେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଦୀପା ସାହୁଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।